ଆମେ ଏବେ ବୁଦ୍ଧ ପାର୍କ ରୋଡ଼କୁ ଯିବା, ରୋଡ଼ରେ ଏଇଠି ଅଛୁ। ତ ଏବେ ଆମେ କିଛି ସମୟ ଆମେ ଏଇନା ଆଉ ଟିକେ ପରେ ଆମେ ଏଇନା ଚାଲି ଚାଲିକା ଯିବୁ। ତ ଦେଖିବା ବୁଦ୍ଧ ପାର୍କ ଯାଇକି ତାପରେ ଭିଡ଼ିଓ। ସୁମନ, ଏଇଠି ଏଇ ଏବେଠୁ ଡେଙ୍ଗା ହେବାର ପ୍ରାକ୍ଟିସ୍ କରିଦେଉଛୁ ପାର୍କ ନ ଯାଇକି। ଏଇଟା ଆରାମସେ ଛିଡ଼ିଯିବ। କେମିତି ଲାଗିଲା କହ ସେଇ ଜାଗାରେ? ଏକ୍ସପ୍ଲେନେସନ୍ ଦେ। ହଁ, ପୁଣି ଥରେ ମୁଣ୍ଡ ବାଜିଗଲା। କହୁନୁ, କହ ଟିକେ ମାନେ। Guys, welcome to my new vlog. ତ ଆଜି ହେଉଛି ସଟରଡେ। ତ ମୁଁ ଆଜି ଭିଡ଼ିଓ ଏତେ ଦିନ ପରେ କରୁଛି। ତ ଆଜି ଆମେ ଆସିଛୁ ବୁଦ୍ଧ ପାର୍କକୁ ଯାଉଥିଲୁ, ଗଲାବେଳେ ଆମେ ବାଟରେ ଅଛୁ। ବୁଦ୍ଧ ପାର୍କ ରୋଡ଼କୁ ଯିବା, ରୋଡ଼ରେ ଏଇଠି ଅଛୁ। ତ ଏବେ ଆମେ କିଛି ସମୟ ଆମେ ଏଇନା ଆଉ ଟିକେ ପରେ ଆମେ ଏଇନା ଚାଲି ଚାଲିକା ଯିବୁ। ତ ଦେଖିବା ବୁଦ୍ଧ ପାର୍କ ଯାଇକି ତାପରେ ଭିଡ଼ିଓ। ଏବେ ଏଇଠି ସୁମନ ଆଉ ମୁଁ ଏବେ ଯାଉଛୁ ବୁଦ୍ଧ ପାର୍କ। ଆମେ ସବୁବେଳେ ସେଇପଟ ସାଇଡ଼୍ ଯାଉ। ଆଜି ମୁଁ କହିଲି ସବୁବେଳେ ତ ସେପଟେ ଯାଉଛୁ, ଆଜି ଏପଟେ ପଳେଇ ଆସିଛି। ତ ଦେଖିବା, ଆମେ ଏବେ ଏପଟେ ଯାଉଛୁ, ପୁରା ଆଜି ବୁଲେଇକି ଯିବାକୁ ପଡ଼ିବ, ନାଇଁ ତ ଆମେ ମଝିରେ ଡେଇଁ ପଳେଇବୁ। ଆମ ପାଇଁ କୋଉ ବଡ଼ କଥା। ଦେଖିବା, ଆମେ ଆଗକୁ ଯାଇକି ତାପରେ ଭିଡ଼ିଓ। ଏବେ ଆମେ ଯାଏଁ ଆସି ପହଞ୍ଚିଲେ। ଏଇଠୁ ସେଇ ଯେଉଁ ଫାଙ୍କା ଜାଗା, ସେଇଟା ଆମେ ଆରପାରି ପଳେଇବୁ। ଏତେ ବାଟ ନହେଲେ କିଏ ବୁଲିକି ଯିବ? ପୁରା ସେ ଯାଏଁ ବୁଲିକି ଆସିବାକୁ। ଚାଲ ଯା, ଚାଲ ଯା। ଏବେ ଜଷ୍ଟ ଟିକେ ସମୟ ହେଲେ ଏଇ ଲାଇଟ୍ ଲାଗିଲା। ତ ଏବେ ତ ଏତେଟା ଜଣାପଡ଼ୁନି, ରାତିରେ ତ ଆଉ ଟିକେ ପରେ ଆସିବ, ଭଲ ଦେଖାଯିବ। ବଟ୍ ମୋ କ୍ୟାମେରାରେ ଶୋ କରୁନି ଭଲସେ। ସୁମନ, ଏଇଠି ଏଇ ଏବେଠୁ ଡେଙ୍ଗା ହେବାର ପ୍ରାକ୍ଟିସ୍ କରିଦେଉଛୁ ପାର୍କ ନ ଯାଇକି। ଏଇଟା ଆରାମସେ ଛିଡ଼ିଯିବ। କାଇଁ ଏଇଟାକୁ ଧରୁନୁ? ଏଇଟାକୁ ଧର, ଏଇଟାକୁ ଧର। ହୁଁ, ସେଇଟା ଛିଡ଼ିଯିବ। ଆସ ଆସ। ହଁ, ଓହ୍ଲିଲୁ? ଓହ୍ଲେ ଓହ୍ଲେ। ତୁଇ ତ ଓହ୍ଲି ପଡୁନୁ, ଦମ ଅଛି କିନ୍ତୁ। ସୁମନ। ହେଲୋ ଗାଇସ୍, ତ ଏବେ ଆମେ ବେଲ୍ଟ ଟିକେ ଟାଇଟ୍ ଟାଇଟ୍। ଏବେ ଆମେ ମାନେ ଆଚ୍ଛା, ଏବେ ମାନେ ବୁଦ୍ଧ ପାର୍କରେ ଆସି ପହଞ୍ଚିଗଲୁ, ମାନେ ବୁଦ୍ଧ ପାର୍କରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଡାଇରେକ୍ଟ ଉପରକୁ ଆଇଲୁ। ଏଇଠି ଉପରକୁ ଆସିକି ଆମେ ଏବେ କିଛି ସମୟ ବସିବୁ। ଟିକେ ସମୟ ପରେ ଭିଡ଼ିଓ କରୁଛୁ। ଏବେ ଆମେ ଏଇଠି ସିଢ଼ି ପାଖରେ ବସିଥିଲୁ, ତ ଏବେ ପୁଣି ଥରେ କଣ୍ଟିନ୍ୟୁ କରୁଛୁ ସିଢ଼ିରୁ। ଆମେ ଆକ୍ଚୁଆଲି ଫାଷ୍ଟ ଟିକେ ଏକ୍ସରସାଇଜ କରିଥିଲୁ, ଥକି ଯାଇଥିଲୁ, ମାନେ ପୁରା ଝାଳ ନାଳ ହେଇଯାଇଥିଲୁ। ସେଇଲାଗି ସିଢ଼ି ଚଢ଼ିଲା ବେଳେ କଷ୍ଟ ଲାଗିଲା। କେମିତି ଲାଗିଲା କହ? ଗିନି ବାଜିଗଲା। ତ ଦେଖିବା ଆମେ ଆଉ କେବେ ଆସିବା? ରବିବାର କାଲି ଆସିବା, ଆଉଥରେ କାଲି ଆସିବା, କାଲି ଆସିବା। ଆଉ ତୋର ତ କାମ ତ କିଛି ନାହିଁ, ଘରେ ବଇଥିଲୁ, ତୋ ଡାକିଲେ ଆସିବୁ କଣ ଅଛି ନା କି?
ତୁ ତ ଆଗରେ ପଳଉଛୁ। ହଁ, ସ୍ପିଡ ଯିବା। ତ ଏବେ ଆମେ ଉପରେ ଆସିଛୁ, ସେଠି ଟିକେ ସମୟ ବସି ପଡ଼ିବୁ, ପୁଣି ଥରେ ଚଢ଼ିକି ଆସିକି ଗୋଟେ ରାଉଣ୍ଡ ଆଗ ମାରିବୁ। ଇଏ କୋଉ ସର୍ଟକଟ୍ ରେ? ଇଏ କି ସର୍ଟକଟ୍? ଇଏ କି ସର୍ଟକଟ୍? ଓକେ, ଯାଉଛି, କ୍ୟାରି ଅନ୍। ଭଲ ରାସ୍ତାଟା ହେଇଯାଇଛି ତ। ୟୋ। ଆଚ୍ଛା, ମଝିରେ ରାସ୍ତା ଜଣା ପଡ଼ିଲାନି। ହଁ ପରା। ଏବେ ଆମେ ପହଞ୍ଚିଗଲୁ, ଖାଲି ଜାଗା ଦରକାର ଗୋଟେ। ଏଇ ଟାଇମ୍ରେ ବି ଜାଗା ମିଳିବନି କି 4ଟା ବେଳେ ଟାଇମ୍ରେ ବି ଜାଗା ମିଳିବନି। କ'ଣ କରିବା? ରୋଡ଼ ଉପରେ ଏଇନା କ'ଣ ପୁଣି ଥରେ ଓହ୍ଲେଇକି ଯିବୁ ରୋଡ଼। ଆଚ୍ଛା, ଚାଲ। ଇଏ ତ ଚାଲୁଛି ପୁରା ଝିଅ ପିଲା ଭଳିଆ ଚାଲୁଛି ରେ। ଚାଲି ଚେଞ୍ଜ କଲେ ଭଲ ବି। ହଁ, ଦେଖାଯାଉନଥିବ, ବଟ୍ ଉପରୁ ବଢ଼ିଆ ଦେଖାଯାଉଛି ପୁରା ଲାଇଟ୍ ଲାଇଟ୍ ଖାଲି ହେଇଛି। କ୍ୟାମେରାରେ ଏତେ ଖାସ୍ ଦେଖାଯାଉନଥିବ। ରହ ଟିକେ ରହ। କ୍ୟାମେରାରେ ଏତେ ଭଲ ଦେଖାଯାଉନଥିବ, ବଟ୍ ଭଲ ଦେଖାଯାଉଛି ରିଆଲିଟିରେ ଆଖିରେ। ତ ଦେଖିବା, ଏବେ ତ ଆମେ ଚଢ଼ିଗଲୁ। ସେ କହିଲେ ରାସ୍ତାରେ ବସିବା। ରାସ୍ତାରେ କୋଉଠି ବସିବା ସେଇଟା ଜାଣିନି, ବଟ୍ ବସିବା। କୋଉଠି ବସିବା ରେ? ପାଖକୁ ଆ, ପାଖକୁ ଆ। କୋଉଠି ବସିବା ରେ? ହଁ, ଏଇଠି ଏଇଟା ଜାଗା ବସିବା। ଏଇଠି ଲୋକମାନେ ଆସୁଛନ୍ତି, ଆମେ ଏଇଠି ବସିବା। ଚଳିବ, ଏ ଚଳିବ, ଏଇଠି ବସିବା। ଏଇଠି ବଢ଼ିଆ ଦେଖାଯାଉଛି, ସୁନ୍ଦର ରେ। ଏଇ ସେଇ ସାପ ଏଇ ଜାଗାକୁ ଏଇନା ସାପର ଭାଇ ବି ଆସିବନି, ବଟ୍ ସେଠିକି ଆସିବ ସେଇ ଜାଗାକୁ।
ମତେ ହଟ୍ ବାଲା ସ୍ପଟ୍ ଦରକାର।
ଗରମ ଜାଗାଟା ନା, ଏଇଠି ପୁରା ତାତିକି ଅଛି ଏବେ, ତାତିକି ଅଛି ପୁରା ନିଆଁ ନିଆଁ, ଗାଣ୍ଡି ଜଳି ଯାଉଛି। ତ ଏବେ ତ ଆମେ ବସୁଛୁ ବସୁଛୁ କି ଝରଣା ଭଲ ଦେଖାଉନଥିବ। ହଁ, ଏବେ ଭଲ ଦେଖାଯାଉଛି। ଆମେ ପୁରା ଝରଣାରେ ହେଇଛୁ। ରହବେ, ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ, ଭିଡ଼ିଓ କରିବା। ଇଏ ଷ୍ଟାର୍ଟ କଲି, କଲୁ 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 କଲେ। କେହି ନାହାନ୍ତି, କେହି ନାହାନ୍ତି। ସେମାନେ ତାହେଲେ ମୁଁ ଅଛି ନା ମଝିରେ? ଆରେ ମୁଁ ଅଛି ମଝିରେ।
ଭାଇ କେ ପଳେଇଲା।
ତୋର ଇଜ୍ଜତ ଅଛି, ତୋର ଇଜ୍ଜତ ଅଛି। ଏ ଗୀତ ବନ୍ଦ କର, ଗୀତ ବନ୍ଦ କର, ଗୀତ ବନ୍ଦ। ନାଇଁ ସୁମନ, ତୋର ଇଜ୍ଜତ ଅଛି? ମତେ ଲାଗିଲାନି ଅଛି ବୋଲି। ତ ଦେଖିଲେ ତ ଲାଗୁନି ଇଜ୍ଜତ ଥିଲା ଭଳିଆ। ଖୋଲିଦେ, ଖୋଲିଦେ, ବାସ୍ ବାସ୍। ହଁ, ଅଧା ତ ହେଇଗଲା, ଆଉ ଅଧା। ତୋର ବଡି ବଢିଆ ଅଛି, ଦେଖେଇ ଦେ। ନାଇଁ, ଭଲ ଦେଖାଯାଉଛି, କ୍ଲିୟର ଅଛି, ଚିକିଣିଆ ହେଉଛି, ଚିକିଣା ଚିକିଣା। ଓ କି ବଡି!
ଏତିକି ପାଇଁ କେତେ
ଯେ ଏତେ କଷ୍ଟ କେତେବେଳେ କଲ, ମୁଁ ତ ଦେଖିନି କେବେ। ଓ, ମୋ ସହିତ ଯେତେବେଳେ ଟାଇମ୍ ନଥିଲା ନା କଥା ହବାକୁ। ଏବେ ଆମେ ପୁଣି କଣ୍ଟିନ୍ୟୁ କରିଦେଇଛୁ, ଚାଲିକି ଯାଉଛୁ ପୁଣି କଣ୍ଟିନ୍ୟୁ। ଏମିତି ରାଉଣ୍ଡଟେ ମାରିକି ଯାଇକି ଆରପଟେ ଯାଇକି ବସିବୁ। କ'ଣ ହେଲା? କୋଉ ଜାଗା?
ଆରେ ଏଇ ଜଣେ ବ୍ଲକ୍ କରିଦେଇଛି।
ବ୍ଲକ୍ ଏଇଟା କ'ଣ ହେଇଥିଲା କି? କ'ଣ ଥିଲା ଏଇଠି? ହଁ, ବାର୍ଥଡେ, ବାର୍ଥଡେ। ଓ, ଏଇ ରାସ୍ତାଟା ନା?
ଏପଟେ କେତେ
ଆମେ ଏଇପଟେ ଯାଉଛୁ, ପୁରା ଗ୍ରୀନ୍ ଗ୍ରୀନ୍ କଲରଫୁଲ୍ ହେଇଥିଲେ ଭଲ ଲାଗିଥାନ୍ତା ନାଇଁ କି? କ'ଣ ମନ୍ଦିର ବଢ଼ିଆ। ଗୋଡ଼ କାଟି ନା ପ୍ରବଳ ରେଟ୍ରେ। ହେଲେ ମୁଁ ଏକ୍ସରସାଇଜ କରିଛି, ସିଏ ବି ଏକ୍ସରସାଇଜ କରିଛି। ଆଜି ଇଚ୍ଛା ନଥିଲା, ବଟ୍ ଟିକେ ଟିକେ କରିଛି। ଦେଖିବା ପରେ ଘରକୁ ଯିବା ଯେ ଆଗ ବସିବା କୋଉଠି କଣ?
ଏଠି ବସିବାର କିଛି ନାହିଁ, ମୋତେ ଉପରକୁ ଯିବାର ଅଛି। ସେଇ ଉପରକୁ କେବେ ଗୋଟେ ଯିବାର ଅଛି, ପୁରା ଛାତ ଉପରକୁ। ଆଲାଉ ନାହିଁ। ସେଇଠି ଯଦି ଚଢ଼ିଯିବୁ ନା, କି ବଢ଼ିଆ ଜାଗା, ଭିଡ଼ିଓ ଆସିବ। ଭ୍ୟୁ ଆସିବ ସିନା, କିନ୍ତୁ ଭ୍ୟୁ ବି ଆସିବନି। ହେଲା, ଭ୍ୟୁ ଆସିବ ସେଇଠି। ଆରେ ଏଇ ଟାଇମଟା 4ଟା ବେଳେ ଟାଇମ୍, ଯେତେବେଳେ ଆସିବୁ ଜାଗା ରହିବନି। ହଁ, 3ଟା ବେଳକୁ ଆସିବୁ, ଜାଗା ରହିବ। ସେଇଥିଲାଗି ତ ସେ ଟିକେ ବସି। ଏବେ ତ ଯୁଆଡ଼େ ଦେଖିବ ରାସ୍ତା, ଯଦି ବସିବ ଏଇ ସାଇଡ଼ରେ କୋଉଠି ବସ, କିନ୍ତୁ ଏଇ ଜାଗାରେ ତ ଘାସ ଅଛି, ବସି ହବନି।
ସାପ କାମୁଡ଼ି ଦବ।
ସାପ କାମୁଡ଼ି ଦବ।
ଗାଧେଇକି କଣ ପୁରେଇ ଦେବୁ କଣ?
ଏଇଠି ଆମେ ଜାଣିଛୁ, ଏଇଠି ଆମେ ସୁମନ ଯୋଉ ରଖିବି ଫଟୋ ଉଠାଉ। ଏଇଠି ନା ଠିଆ ହେଇ ପଡ଼ିବୁ ତଳେ। ରହରେ, ଯାହା କହିଲେ ସେଇ ଜାଗା ପଳଉଛି। ହଁ, ଏଇ ଜାଗାରେ ଡେଇଁବୁ ଡେଇଁବୁ ଡେଇଁ।
ଆରେ ବେଡ ଢିଲା ଅଛି।
ଆଜା ଆଜା ଆଜା।
ଖସିଯିବ ପ୍ୟାଣ୍ଟଟା କେତେ ସେଇଟା।
ଆଜା।
ଦୌଡୁନି ଆଉ
ସେଇଥିଲାଗି ଦୌଡୁନି, କାଳେ ଖସିଯିବ। ହଉ, ଆଜି ବହୁତ ମଜା ହେଇଗଲା ନା? ସବୁବେଳେ ତ ମଜା କରେ, କିନ୍ତୁ ଆଜି ଭିଡ଼ିଓରେ ବହୁତ ମଜା ହେଇଗଲା।
ଜାଗା ଦରକାର ବସିବା ପାଇଁ, ମୋ ଗୋଡ଼ କଷ୍ଟ ହେଇଯାଇଛି।
ମଜା ବହୁତ ହେଇଗଲା। ସେଇଠି ବସି ପଡ଼ିବା, ସେଇଠି ଦେଖ ଗୋଲେଇଟା। ହଁ।
ସଫା କରିବୁ ତୁ ହେଲା।
ସେମାନେ ଯଦି କେଡ଼େ ବେହାଟା କିରେ? ନାଇଁ, ସଫା ଅଛି, ସଫା ଅଛି, ଦେଖ ସଫା ଅଛି। ଶୁଣ ଜାଗା, ଆରେ ବସିବା ଜାଗାଟା ସଫା ଅଛି। ଦେଖ, ସିଆଡ଼େ ସିଆଡ଼େ ଧୂଳି ଅଛି, ଆଉ ବାକି ସେପଟେ ତ ପୁରା ଧୂଳି, ସେପଟେ ପୁରା ଧୂଳି। ଏଇଠି ଦେଖ, ଏଇଠି ସଫା ଅଛି, ଏଇଠି ନା ଲାଇନ୍ ଅଛି ଦେଖ। ଏଇଟା କ'ଣ ଦେଖ, ଏଇଟା କାଇଁ? ଏଇଠି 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 ଗାଣ୍ଡି ଭାଇ, ଏଇଠି ଗାଣ୍ଡି। ତ ଏବେ ଆମେ ଆସିକି ଏଇଠି ବସିଛୁ କିଛି ସମୟ, ଏବେ ବସିଥିଲୁ ତ ଏବେ ଆମେ ଝାଳ ବି ନ ଶୁଖେଇଲେ। ବଟ୍ ଏବେ ଇଏ କହିଲା ଆଉ ଟିକେ ସମୟ ଆମେ ବସିବା ବୋଲି। ଦେଖିବା, ଏବେ କ'ଣ ନା ପବନ ଭଲ ଆସୁଛି ତ, ଏବେ ଭଲ ପବନ ଅଛି। ସେ କହିଲା ଆଉ ଟିକେ ସମୟ ବସିବା, ଆଉ ଟିକେ ସମୟ ବସିକି ଡାଇରେକ୍ଟ ଘରକୁ ପଳେଇବୁ। ଦେଖିବା, ଆଉ ଟିକେ ପରେ ଆମେ ଗଲା ବେଳକୁ। ଇଏ ଯେତେବେଳେ ବସିକି ରିଲ୍ ଦେଖି ଚାଲିଛି, ରିଲ୍ ଦେଖି ଚାଲିଛି। କାହାର ଦେଖୁଛନ୍ତି ଜାଣିନି, କିନ୍ତୁ ରିଲ୍ ଦେଖୁଛି। ଆମେ ତଳକୁ ଯାଉଛୁ। ଏଇଠି ଡେଇଁ ପଡ଼ିବା, ଏଇଠି ଦୌଡ଼ିକି ଯିବା। ଦେଖାଯାଉ, ନହେଲେ ଦୌଡ଼ିକି ପଳା। ଦେଖିବା, ମୁଁ ତୋର ଭିଡ଼ିଓ କରୁଥିଲି, ତୋର କଲା ତୁ ପଳାଇଲୁ। ତ ଏବେ ଆମେ, ଆରେ ଏଇ ଲାଇଟ୍ଟା କ'ଣ ଖରାପ ହେଇଛି? ତ ଏବେ ଆମେ ମାନେ ଯାଉଛୁ। ଭଲ ଦେଖାଯାଉନି, ପଡ଼ିଛି। ହଁ, ଆରେ ଏଇଠି କଣ୍ଟ୍ରୋଲ ହବନି, ମତେ ଦୌଡ଼ିଦେଲୁ। ଓଇ ସୁମନ, ସାଇଡ୍ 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 ସାଇଡ୍। ଭାଇ, ଏଇଟା ମରିଥାନ୍ତି। ରହ ରହ ରହ। ଆମେ ଆସିକି ପହଞ୍ଚି ଯାଇଛୁ। ଏ ପାଣି ଏଇଠି ଗୋଟେ ଟ୍ୟାପ୍ଟା ଅଛି ତ, ଏଇଠି ପାଣି ପିଇବା ପାଇଁ ଆସିଛୁ। ଏଇନା ଯେଉଁ ଆମେ ଏଇନା ଯେଉଁ ରେଟ୍ରେ, ମାନେ ମୁଁ ଆକ୍ଚୁଆଲି ଆସିଥିଲି, ସୁମନ ଆସ କହିଲା ବୋଲି ମୁଁ ତା ପଛେ ପଛେ ଦୌଡ଼ିକି ପଳେଇଲି। ତାପରେ ମୋର ସଡନ୍ଲି ମନେ ପଡ଼ିଲା କି ସେ ଜାଗାରେ କଣ୍ଟ୍ରୋଲ ହୁଏନି ହେଲା। ତାପରେ ମୋର ମନେ ପଡ଼ିଲା ସେ ଜାଗାରେ କଣ୍ଟ୍ରୋଲ ହୁଏନି। ତାପରେ ମୁଁ କେତେ କଷ୍ଟରେ ପୁରା ଧୀରେ ଧୀରେ ଧୀରେ, କେତେ କେତେ ସାଉଣ୍ଡ ହେଲାନି, କେତେ କଷ୍ଟରେ ଆମେ ତାପରେ କଣ୍ଟ୍ରୋଲ କରି ଦୁଇ ଜଣ ବଞ୍ଚିଗଲୁ। ନହେଲେ ଯାଇକି କଣ୍ଟା ବାଟରେ ଯାଇକି ବସିଥାନ୍ତୁ, କଣ୍ଟା ବାଟରେ ଯାଇକି ବସିଥାନ୍ତୁ। କ'ଣ ହେଲା? ବୋଟ୍ ଦେଖୁଛୁ, ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକ୍ ଚିକ୍ ମାରୁଛି।
ଏଇଟା କଣ?
କୋଉଟା? ଏଇଟା ବହି ପିଲା ପଢ଼ା ଜାଗା। କୋଉଠି ପଢ଼ା ହୁଏ ଜାଣିନି। ଆଁ?
ଏବେ ଆମେ ଯାଉଛୁ, ଦେଖିବା କ'ଣ ହେଇଛି। ତୁ କୋଉଠି ଯିବୁ? ଟଏଲେଟ୍, ଟଏଲେଟ୍ ଯିବୁ, ଟଏଲେଟ୍, ଟଏଲେଟ୍ ଯିବୁ। ସିଏ ଯିବ ଟଏଲେଟ୍। ତ ମୁଁ ଏଇଠି ଆମେ ଏବେ ପୁଣି ଥରେ ଉପରକୁ ଯିବା। ଥରେ ଆରପଟେ ବୁଲିକି, ଆରପଟେ ବୁଲିକି ବଢ଼ିଆ ଲାଗୁଥିଲା ଏ ପବନ। ଆମେ ରୋଡ଼ ପାଖରେ ବସିବା ହେଲା। ତ ଏବେ ଆମେ ଯାଇକି ରୋଡ଼ ପାଖରେ ବସିବୁ। ଆଜି ବହୁତ ମଜା ବହୁତ ହେଇଛି। ତୁ ଆଡ଼େ କେମିତି ଲାଗିଲା କହ ସେଇ ଜାଗାରେ ଏକ୍ସପ୍ଲେନେସନ୍ ଦେ।
ଏକ୍ସପ୍ରେସନ ମୁଁ ଦେଇପାରିବି।
ହଁ, ପୁଣି ଥରେ ମୁଣ୍ଡ ବାଜିଗଲା। କହୁନୁ, କହ ଟିକେ, ମାନେ କେମିତି ଲାଗେ ତୋ ଦିଲ କେମିତି ହେଲା? ଧକ୍ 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 ଧକ୍।
ମୋ ଦିଲ ଏଇନା ଏଠି
ଆରେ ହବନି ଏଇଠି। ଆଗକୁ କାହିଁ ଦେଖିବି? ତତେ ଦେଖିବି।
ଆଗ ତାପରେ
ନାଇଁ, ମୁଁ ଆଗକୁ କାହିଁ ଦେଖିବି? ତତେ ଦେଖିବି।
ଏବେ ପଛକୁ।
ନାଇଁ, ଆଗକୁ ମୁଁ ଦେଖେଇବି କାହିଁକି?
ପଛକୁ ଦେଖା।
ପଛକୁ କାହିଁ ଦେଖେଇବି?
କହୁନୁ, ତୋର ବି ଦିଲ ଧକ ଧକ
ଧକ୍ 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 ଧକ୍।
ମୋର ବି ଧକ ଧକ।
ନାଇଁ, କେମିତି ଲାଗିଲା କହ ସେ ଜାଗାରେ କହ। ବହୁତ ବଢିଆ, ବଢିଆ। ତୁମେ ଇଆଡ଼େ ରହିଲୁ, ବଢିଆ ଲାଗିଲା, ବହୁତ ବଢିଆ। ମୋତେ ପୁରା ଫାଟିଗଲା। ମୁଁ କହିଲି କରିବି କ'ଣ ଫାଷ୍ଟ ହେଲା, ତାପରେ ମୁଁ ପୁରା ବଡ଼ ବଡ଼ ପାଦ ପକେଇକି
କରିକିରି।
ଆମେ ତ ବୁଦ୍ଧ ପାର୍କରୁ ବାହାରିଗଲୁ, ପଳେଇ ଆସିଲୁ। ତ ଆଉ ଇଚ୍ଛା ହେଲାନି ଯିବାକୁ, ପୁଣି ଥରେ ଉଠିକି ଚଢ଼ିକି ଯିବାକୁ ପଡ଼ିଥାନ୍ତା। ସେଥିଲାଗି ଆମେ ଆଉ ରିଟର୍ନ କଲୁନି ଉପରକୁ। ଦେଖିବା, ଏବେ ଆମେ ବୁଦ୍ଧ ପାର୍କରୁ ପଳେଇବୁ, ଯାଉଛୁ ହେରି। ଏଇ ରୋଡ଼ ପାଖରେ ଯାଇକି, ରୋଡ଼ରେ ବି ଭଲ ପବନ ହଉଥିଲା। ରୋଡ଼ ପାଖରେ ଯାଇକି ବସି ପଡ଼ିବୁ, ଦେଖିବା। ସେଠିକି ଯାଇକି ବସି ପଡ଼ିବା। ତାପରେ ସିଧା ଯିବୁ ମୋ ଘରକୁ ଯିବୁ। ଏବେ ତ ଆମେ ଯାଉଛୁ ଆହୁରି ଏଇନା ପୁରା ବୁଦ୍ଧ ପାର୍କ ଅଛୁ ଏବେ ବର୍ତ୍ତମାନ। ସେଇଠି ଚାଲି ଏଇଠୁ ସେଇଠି ଚାଲିକି ଯିବା ଭିତରେ ପୁଣି ଥରେ ଝାଳ ହେଇଯିବ। ଏଇଠୁ ସେଇଠି ଚାଲିକି ଯିବା ଭିତରେ ଆମେ ପୁଣି ଥରେ ଝାଳ ହେଇଯିବ। ତା ପୁଣି ଥରେ ସେଇଠି ଶୁଖିଯିବ, ଘରକୁ ଯିବା। ନାଇଁ କି ରିଆଲିଟି କି ନାଇଁ କହ? ହୁଁ ହୁଁ ମାନେ କ'ଣ? ୟେସ୍, ସେଇଟା କହିବୁ ନା ୟେସ୍। ହୁଁ ହୁଁ କ'ଣ ଭୂତ ତୁ? ହଁ, ତୁ ତ ଏଇଠି ଆମେ ଅଛୁ। ଆମେ ଏଇଠି ବାହାରେ କିନି ରୋଡ଼ ପାଖରେ ଫୁଟପାଥରେ ବସିଛୁ ଆମେ। ତ ଆମେ ଟିକେ କିଛି ସମୟ ବସି ପଡ଼ିବା, ତାପରେ ପୁଣି ଥରେ ଯିବା। ଦେଖିବା, ଏବେ ଆମେ ଟିକେ ସମୟ ବସୁ, ତାପରେ ଯିବା। ଯାଉଛୁ ଗଲା ଭିଡ଼ିଓ କରିବା। ହେଲେ ଗାଇସ୍, ଏବେ ଆମେମାନେ ଟିକେ ମାର୍କେଟ ଆସିଲୁ। ତ ମାର୍କେଟ ମାର୍କେଟ ଆସିଲୁ। ତ ଏବେ ମାର୍କେଟ ଆସିଲା ବେଳେ ତ ଭିଡ଼ିଓ କରିନୁ, ଗଲା ବେଳକୁ ହବ ଯଦି ଭିଡ଼ିଓ କରିବୁ। ଆଉ ତାପରେ ବି ଏବେ ଆମେ ମାର୍କେଟରେ କାମ ସାରି ଆସିଲୁ। ତ ଏବେ ହବ ଯଦି ମୁଁ ଘରେ ଯାଇକି ଦେଖା ନାହିଁ, ତ ହବ ଯଦି ଗଲାବେଳେ ମୁଁ ଭିଡ଼ିଓ କରିବି, ସେତେବେଳେ ଭିଡ଼ିଓ କରିବି। ତ ଏବେ ଆମେ ଏଇନା ଘରକୁ ପଳେଇ ଆସିଲୁ। ତାପରେ ଏବେ ଆଜିର ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓରେ ବେଶୀ କିଛି ନଥିଲା। ଆମେ ବୁଦ୍ଧ ପାର୍କ ଯାଇଥିଲୁ। ବୁଦ୍ଧ ପାର୍କରେ ଆସିଲା, ଆସିକି ଟିକେ ଏପଟ ସେପଟ ଯାତ୍ରା, ତାପରେ ଆମେ ଘରକୁ ଯାଇଥିଲି, ମାର୍କେଟରେ ଯାଇଥିଲୁ, ସେତିକି। ଆଜି ଭିଡ଼ିଓ ଏତିକି ଥିଲା। ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବାଏ।